ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପିକନିକ୍ ଗାଡ଼ି ଦୁର୍ଘଟଣାରେ 3 ମୃତ, 10 ଆହତ। ପୁରୀରୁ ମୟୂରଭଞ୍ଜ ଦେବକୁଣ୍ଡ ଯାଉଥିବା ଗାଡ଼ି ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍କୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ପିକନିକ୍ ପାଇଁ 25 ଜଣ ଏହି ଗାଡ଼ିରେ ଯାଉଥିଲେ। 3 ମୃତକ ହେଉଛନ୍ତି ଗଙ୍ଗାଧର ଦାସ, ତ୍ରିନାଥ ଦାସ, ବାପି ଦାସ। ତେବେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରୁ 3 ମୃତକଙ୍କ ଶବ ଜବତ କରିବା ସହ ସମସ୍ତ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ 10 ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ପୁରୀରୁ ରାତି 11ଟାରୁ ବାହାରିଲୁ। ଆମେ ଯାଉଥିଲୁ ଦେବକୁଣ୍ଡ, ପଞ୍ଚଲିଙ୍ଗେଶ୍ୱର ଏମିତି ଜାଗା ବୁଲିବାକୁ ଯାଉଥିଲୁ। ସେ ପେଟ୍ରୋଲ ଟ୍ୟାଙ୍କଟି ଆକ୍ସିଡେଣ୍ଟ ହେଇଗଲା। 3 ଜଣ ଡେଥ୍ ହେଇଛନ୍ତି ଆଉ ବାକି ସବୁ ଆକ୍ସିଡେଣ୍ଟ।
କେତେ ଜଣ ଆସିଥିଲେ ଗାଡ଼ିରେ?
ଆସିଥିଲେ 25 ଜଣ, ଡ୍ରାଇଭର ମିଶି 26।
ଗାଡ଼ି ଆଜ୍ଞା ଜୋରସେ ଟିକେ ଖାଲି ମାନେ ରଫ୍ ଭଳିଆ ଚଲେଇଲା। ଆମେ ଆଜ୍ଞା ରୋଡ଼ଟା ଇଏ ରଫ୍ ଅଛି ବୋଧେ, ଆଗରେ ଭାଇ ଟିକେ ଆଖି ପକେଇଛନ୍ତି। ତାପରେ ଆଜ୍ଞା କିଛି ସମୟ ଯାଇଛି ଆଜ୍ଞା, ଭାଟୁକିନା ଆଜ୍ଞା ଶବ୍ଦ ହେଲା। ମୁଁ ଆଜ୍ଞା ଦେଖିଲା ବେଳକୁ ଆଜ୍ଞା ଟ୍ରକ୍ଟା ପଛପଟୁ ପିଟିଲା ଆଜ୍ଞା।
ଡ୍ରାଇଭର କେତେବେଳେ ଗାଡ଼ି କେଉଁଠି ପିଟିଛି କ'ଣ ଆମେ ସେ କଥା ବି ଜାଣିନୁ। ଆମେ ବସିଥିଲୁ, ଆମ ଉପରେ ଯେଉଁ ଜାଗା ବ୍ୟାଗ୍ ରଖିବା ପାଇଁ ଯେଉଁ ଜାଗାଟା ଥାଏ ସେଇଟା ମୁଣ୍ଡ ଉପରେ ପଡ଼ିଲା। ତ ଦେଖିଲା ସବୁ ସମସ୍ତେ ପୁରା ଚେୟାର ତଳେ ମାଡ଼ି ବସିଛନ୍ତି। ଆମେ ସବୁ ପଛରେ ବସିଥିଲୁ ବୋଲି ଭଲ ଥିଲୁ। ତ ସେମାନଙ୍କୁ ଯାଇକି ବାହାର କରିକି ଆଣିଲୁ। ତ ସେଠି କିଛି ଲୋକ ଥିଲେ, ସେମାନେ ଆମକୁ ସାହାଯ୍ୟ କଲେ।